ଏ ଗ୍ରାମବାସୀ ମାନେ ଆମକୁ ନିମନ୍ତ୍ରଣ ଦେଲେ, ଆମର ଗ୍ରାମର ପରିଚୟ ଟିକେ ଦେବା, ଆଧାର କାର୍ଡ ଟିକେ ଦେବା, ସାର୍ ମାନେ ଜାଣିବେ କେମିତି ଆମେ କିଏ। ମୋ ଗାଁ ଯୋରାଗାଡିଆ, ହେ ମୋ ଗାଁ ଯୋରାଗାଡିଆ, ଶ୍ରୀକାନ୍ତ ବାବୁ ମୋ ଭାରି ବଢିଆ, ମୋ ଗାଁ ଯୋରାଗାଡିଆ। ମାତା ଶାରଳାଙ୍କ ଆଶୀର୍ବାଦ ପାଇ ଗଢ଼ିଛନ୍ତି ଦଣ୍ଡପାତି ବଢିଆ, ଆମେ ବଡ଼ ଭାରି ବଢିଆ। ଏ ତାଳଚେର ମାଟିର ଗର୍ବ ଆଉ ଗୌରବ କିଏ? ଗୁରୁ ମୋ ବିନୟ କୁମାର ନାବିକରେ ଏକ ନମ୍ବର। ଗୁରୁ ମୋ ବିନୟ କୁମାର ନାବିକରେ ଏକ ନମ୍ବର। ବାବୁଲି ସୁମନ୍ତ ଦୁଇ ବଳବନ୍ତ, ପାଠରେ ଶାସ୍ତ୍ରରେ ଜ୍ଞାନ ଗାଡ଼ିଆ, ଆମେ ଖାଣ୍ଟି ଅନୁଗୁଳିଆ। ମେହେନ୍ତ୍ରାଣୀ ନାଥ ମଲେଇ ପେଣ୍ଡାଲ ଦିଅନ୍ତି ହଲେଇ। ମେହେନ୍ତ୍ରାଣୀ ନାଥ ମଲେଇ ପେଣ୍ଡାଲ ଦିଅନ୍ତି ହଲେଇ। ପ୍ରସନ୍ନ ରାଧିକା ଜ୍ଞାନରେ, ରାଧିକା ଜ୍ଞାନରେ। ତାଙ୍କ ସମାନ ନୁହେଁ ଦର୍ପ ଦଳିଆ, ଆମେ ବଡ଼ ଭାରି ବଢିଆ। ଏତିକି ସାର୍।
ହଁ।
ହଉ।
ଯେ କିନ୍ତୁ କୁଆଡୁ ଆଇଲ ଭାରି?
କଣ କରିବା, ଆପଣ ତ ଡାକିଛନ୍ତି ପୁଣି କେମିତି କୁଆଡେ ଆଇଲା ଭାରି?
ହଁ, ଏଟା ମୋର ମନେ ନଥିଲା।
ମନେ ନଥିଲା?
ହଁ, ଯେ ଶୁଣ।
ଆଜ୍ଞା।
ତମେ ଘର ଯୋରାଗାଡିଆ।
ହଁ, ଆମେ ଭାରି ବଢିଆ।
ତମେ ଭାରି ବଢିଆ।
ଆଉ କିଛି ଖରାପ ଲାଗୁଛି କି ଆଜ୍ଞା?
ଆମେ ଜାଣିଛୁ। ନାଇଁ।
ସକାଳ ପାଇଲେ କହିବେ ଆମର ବଢିଆ ନା ଆଉ।
ହଁ।
ଆମ ଗାଁରେ।
ତେଣୁ ତମେ ଗୋଟେ କାମ କର, ଏକୁଟିଆ ପାରିବନି, ଡାକ ଚୁଡା ନଡିଆ।
ଆଜ୍ଞା। ଚୁଡ଼ା ନଡିଆ, ଇସି, ଚୁଡ଼ା ନଡିଆ ଭାରି ବଢିଆ। ଆଇଲ ମୋର ଘର ତଳିଆ ବୋଜା। ଡାକେ ବାବୁ ସାନ ପିତାଲ ଆସମ ପରାଜିତା, କିଲ ସବ୍ୟସାଚୀ ଡାକେ ସଚିତା ନାଇଁ କରି।
କଳା ପ୍ରେମୀ ଝିଅ।
କିଲୋ କଳା ପ୍ରେମୀ କହିଲେ କିରା?
କିଲୋ କେତେ ଦର୍ଶକ ଦେଖିଲୁ, ଇଏ ମାମା ଭାଇ ମଉସା ଅଜା କେତେ କଣ ବସି ଦେଇଛନ୍ତି।
ତୋର କଳା ପ୍ରେମୀ କି ଦର୍ଶକ କିରା ବୁଝିପାରେନି।
ଆଉ
ଏ ମାଇ ତାର ମାଇସରେ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ।
ହଁ, ରାଣ୍ଡିଆ ପୁଣି ଭାଣ୍ଡିଆ ଚିନ୍ତା କଲା।
କିରା କରିବି, ଭେଣ୍ଡିଆ ରକ୍ତ ଦେଖିଲେ ଭିତର ଆଡୁ ନାଳେଇ ଯାଉଛି।
ଆଲେ ଝିଅ, ଭାଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଆଲୋ। ହଲୋ।
ଯାହାହେଲେ ଆମେ ଜାତିରେ ଛୋଟ ଘର ଝିଅ ବୋହୂ ମାନେ।
ତବେ ହେମସରପଡ଼ା ଚିତ୍ରା ଶ୍ରାବଣୀ ହେଇଥିଲେ ଯେ ମାନ ସମ୍ମାନ ଶିଖି ଚାଲ ଝଟିକି ଉଳିକି ହେଇପଡ଼ିବ।
ଆଉ ଚାଇଲୁ ଚାଇଲୁ ଚାଇଲୁ। ଏଇ ଢେଗ ସାଉ ଶାନ୍ତେ।
ଏ ଛୁଆ ଘର ଝିଅ ଗୋ, ଛୁଆ ଘର ଝିଅ।
ଏ ବାଦ୍ୟକାର ବୋହୂ ଗୋ, ବାଦ୍ୟକାର ବୋହୂ।
ଏ ହେମସରପଡ଼ାର ଦେଶକୁଟିଆ ମାଇକିନା ନଈ
ନାଇଁ ପଡ଼ିକରି ଅଣିକି ହଉଛି ଗୋ ସାଉ।
ଏ ନାନୀ, ଖାଲି ସାହୁ ଶାନ୍ତ ନହେଲ।
ହଁ ଲୋ। ଆଉ
ଏ ମା କେତେ ମା ସାନ୍ତାଣୀ ଏବେ ଏଇଠି ତ ସରି।
ଏ ହେ ବସି ଯାତିଲା।
ଏ ମା ବାଟରେ ପଶୁନି ଭେଣ୍ଡିଆ ଡୁଙ୍ଗିଲା ମାନେ ଅନା କଥାରେ ଅଛି, ଅଣ୍ଡା କଥା ଅଣ୍ଡା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି, ମାନ କରିବେନି ଆଉ ନାରୀ ହିଁ ବୁଝିପାରେ।
ମା ସାନ୍ତାଣୀ ମାନ କରିବେ ଲୋ। ଗୋଟିଏ ନାରୀର ଅନ୍ତର ବେଦନା ଗୋଟିଏ ନାରୀ। ମା ସାନ୍ତାଣୀ ଆଜି ଯାତ୍ରା ଯାଇଛି, ସଜ ସୁଧା ନହେଲେ କାଲି ବାସିକି ଦେବେ।
ଆଉ ଏଇଠି ଗୋ ମା ସାନ୍ତାଣୀ ଚିତ୍ରା ଶ୍ରାବଣୀ ବୋଲିକେ ଡାକ ଦେଲା।
ଚାଲ ଝଟିକି ଉଳିକି ହେଇପାରିବ। पहले इस्तेमाल करो फिर विश्वास करो।
ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା। ଏସର ମାମୁଁ, ଯିବା ତ ଚିତ୍ରା ଶ୍ରାବଣୀ ବୋଲିକେ ଡାକ ଦେଲା। ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା।
पहले इस्तेमाल करो फिर विश्वास करो।
ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା।
ବାଦ୍ୟଯନ୍ତ୍ରର ହୋଇଲେ ଗୁରୁ ତାଙ୍କରି ଠାରୁ।
ପହଲେ ବିଶ୍ୱାସ କର କି ଇସ୍ତେମାଲ କର।
ହଁ। ना, पहले इस्तेमाल करो फिर विश्वास
ବିଶ୍ୱାସ କର।
ଆଚ୍ଛା ହଉ, ଯେ ଏ ଭେଣ୍ଡିଆଟା ତମର ନୁହେଁ କି?
କିଏ ଏଟା ଭେଣ୍ଡିଆ?
ହଁ।
ନା, ମତେ ଆପଣଙ୍କୁ ଲାଗୁଲା, ମତେ ତ କାହିଁ ଲାଗୁନା ଭେଣ୍ଡିଆ ଭଳିଆ।
ଆଚ୍ଛା।
ନା।
ଏଇଭଳିଆ ମାଲକୁ ଯଦି କହିବ ଭେଣ୍ଡିଆ ନୁହେଁ, କଣ କାହାକୁ କହିବ?
ତୁଇ ପପୁ ତୋର ଛାଡୁନୁ କହିତା।
ହଉ। କଣ?
ହଁ।
ପପୁ ତାହେଲେ ଛାଡ଼ିଲେ ବୋଲି ତ ଛୁଆ।
ବହୁତ କଥା କହୁଛି।
କିଏ?
ତେଣୁ ତାକୁ ଟିକେ ବାଟକୁ ଆଣିବାକୁ ପଡିବ।
ହଁ। ବାଟ ମତେ ତ ହେରା ଜଣା, ମୁଇଁ ଖୋଜେ କିନ୍ତୁ ବାଟ ବଜା।
ହଁ, ଚାଲୁ ଚାଲୁ।